Hello dear students, welcome to our channels. ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ ଫାର୍ଷ୍ଟ ଯେଉଁ ଚାପ୍ଟରଟା ଅଛି, ଏଇଟା ସେକେଣ୍ଡ ଚାପ୍ଟର। ଆମେ ଚାରୋଟି ଭିଡ଼ିଓରେ ଆମେ ଏଥିକ୍ସ ଭ୍ୟାଲ୍ୟୁକୁ କଭର୍ କରିବା ପାଇଁ ଟ୍ରାଏ କରିବା। ଚାରୋଟି ଭିଡ଼ିଓରେ ଏଥିକ୍ସ ଭ୍ୟାଲ୍ୟୁ ଯେଉଁ ଅଛି ଆମର ଥାର୍ଡ଼ ସେମିଷ୍ଟାର, ଚାରୋଟି ଭିଡ଼ିଓରେ କେମିତି ମାନେ ଖତମ କରିବା, ସେଇଟା ଆମେ ଟ୍ରାଏ କରୁଛୁ। ହେଲା, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ପଢ଼ି ସାରିଛୁ ଗୋଟେ ଚାପ୍ଟର, ତାପରେ ଏଇଟା ସେକେଣ୍ଡ ଚାପ୍ଟର। ସେକେଣ୍ଡ ଚାପ୍ଟରରେ କ'ଣ ଅଛି? ସୋସିଓ ଇକୋନୋମିକ୍ ଇମ୍ପାକ୍ଟ କ'ଣ ପଡ଼ିବ, ସମାଜରେ ଅର୍ଥନୈତିକ ପ୍ରଭାବ। ହେଲା, ଦେଖ, ସ୍ୱାସ୍ଥ୍ୟଗତ ଉପରେ ଡ୍ରଗ୍ସ ଅପବ୍ୟବହାର ପ୍ରଭାବ, impact of misuse drug on health. ସମାଜ ତଥା ସୁସ୍ଥ ପରିବାରର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ହେଉଛି ସ୍ୱାସ୍ଥ୍ୟ। ସେଥିପାଇଁ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ଜଣେ ବ୍ୟକ୍ତି ଠାରୁ ସବୁଠାରୁ ନିକଟତମ ତା'ର ବନ୍ଧୁ ହେଉଛି ତା'ର ଶରୀର। ପ୍ରତ୍ୟେକଙ୍କୁ ଏକ ସୁସ୍ଥ ଶରୀରର ଆବଶ୍ୟକତା ରହିଥାଏ। ତେଣୁ ଆମକୁ ଆମ ଶରୀର ଓ ମନର ଯତ୍ନ ନେବାକୁ ପଡ଼ିବ। ସୁସ୍ଥ ଶରୀର ଓ ସୁସ୍ଥ ମନ ଜଣେ ବ୍ୟକ୍ତିକୁ ଧନୀ ଓ ଜ୍ଞାନୀ କରିଥାଏ। ନିଶା ସେବକମାନେ ଉଭୟ ଶାରୀରିକ ଓ ମାନସିକ ରୋଗରେ ପୀଡ଼ିତ। ଡ୍ରଗ୍ ଅପବ୍ୟବହାରକାରୀଙ୍କ ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କିମ୍ବା ରୋଗ ସହ ଲଢ଼ିବାର କ୍ଷମତା କମ୍ ଅଟେ। ଯେକୌଣସି ଡ୍ରଗ୍ର ନିରନ୍ତର ବ୍ୟବହାର ମସ୍ତିଷ୍କ କୋଷଗୁଡ଼ିକୁ ନଷ୍ଟ କରିଦିଏ ଏବଂ ଅନ୍ୟାନ୍ୟ ଶାରୀରିକ ସମସ୍ୟା ସୃଷ୍ଟି କରିଥାଏ। ଡ୍ରଗ୍ର ରାସାୟନିକ ପ୍ରକ୍ରିୟା ଅନୁଯାୟୀ ଶରୀରରେ ଏହାର ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ସମସ୍ତ ପ୍ରକାର ଡ୍ରଗ୍ର ପାର୍ଶ୍ୱ ପ୍ରତିକ୍ରିୟା ଥାଏ। ବାସ୍ତବରେ ନିଶା ସେବନ ଯୋଗୁଁ ମନୁଷ୍ୟ ଅସୁସ୍ଥ ହୋଇଥାଏ। ପରିବାର ଏବଂ ସମାଜ ଉପରେ ଡ୍ରଗ୍ର ପ୍ରଭାବ, impact of drugs on family and society. ପରିବାର ହେଉଛି ସମାଜର ଏକ ମୌଳିକ ଏକକ। ପରିବାର ସୌହାର୍ଦ୍ଦ୍ୟ ପରିବାର ସଦସ୍ୟଙ୍କ ଉପରେ ନିର୍ଭର କରେ। ଯେତେବେଳେ ପରିବାର ଜଣେ ସଦସ୍ୟ ନିଶା ସେବକ ହୁଅନ୍ତି, ସେତେବେଳେ ସେ ସମଗ୍ର ପରିବାରର ସୌହାର୍ଦ୍ଦ୍ୟକୁ ବିଘ୍ନ କରନ୍ତି। ଡ୍ରଗ୍ସ ଅପବ୍ୟବହାରକୁ ଯୋଗୁଁ ପରିବାର ପ୍ରତ୍ୟେକ ସଦସ୍ୟ ପୀଡ଼ିତ ହୁଅନ୍ତି। ଏହା ପିଲାମାନଙ୍କର ଜୀବନଶୈଳୀ, ଆଚରଣ, ବ୍ୟକ୍ତିତ୍ୱ ଗଠନ ଏବଂ ପରିବାରର ଆର୍ଥିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିଥାଏ। ଡ୍ରଗ୍ସ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ଉତ୍ତମ ମାର୍ଗରେ ବ୍ୟବହାର କରାଯାଇପାରିବ। ଗରିବ ଲୋକଙ୍କ ମଧ୍ୟରେ ଏହି ଖର୍ଚ୍ଚ ପରିବାରର ଅନ୍ୟମାନଙ୍କୁ ମଧ୍ୟ ସର୍ବନିମ୍ନ ଖାଦ୍ୟରୁ ବଞ୍ଚିତ କରେ। ଏଥିପାଇଁ ଦେଶକୁ ମଧ୍ୟ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ। କର୍ମକ୍ଷେତ୍ରରେ ଅନୁପସ୍ଥିତି, କାର୍ଯ୍ୟଦକ୍ଷତା ଅଭାବ ତଥା କର୍ମକ୍ଷେତ୍ରରେ ଦୁର୍ଘଟଣା ହେତୁ ବ୍ୟକ୍ତିଗତ ଓ ରାଷ୍ଟ୍ରୀୟ ଅର୍ଥନୀତି ଦୁର୍ବଳ ହୁଏ। ନିଶା ସେବକମାନେ ପରିବାରରେ ଅପରାଧିକ ମନୋଭାବ ପ୍ରଦର୍ଶନ କରିଥାଏ। ପରିଶେଷରେ ଏହା ପାରିବାରିକ ବନ୍ଧନକୁ ଭାଙ୍ଗି ଦେଇଥାଏ। ତାପରେ ଦେଖ, ନେକ୍ସଟ କ'ଣ ଅଛି? ନିଶାର ସାମୟିକ ଓ ଅର୍ଥନୈତିକ ପ୍ରଭାବ, socio economic impact on drugs, drugs ଉପରେ ହେଲା। ଦେଖ, ଡ୍ରଗ୍ ଅପବ୍ୟବହାର ସାମୟିକ ଅର୍ଥନୈତିକ ପ୍ରଭାବ ଅର୍ଥ ହେଉଛି ଡ୍ରଗ୍ ଅପବ୍ୟବହାର ହେତୁ ସାମୟିକ ଜୀବନରେ ଅବାଞ୍ଛିତ କିମ୍ବା ନକାରାତ୍ମକ ପରିବର୍ତ୍ତନ ହେବା, ଯାହା ବ୍ୟକ୍ତିଗତ, ସମାଜ ଓ ସରକାର ଉପରେ ନକାରାତ୍ମକ ଅର୍ଥନୈତିକ ପ୍ରଭାବକୁ ଅନ୍ତର୍ଭୁକ୍ତ କରେ। ଏହାର ଅନେକ ଦିଗ ଅଛି, ଯେମିତିକି ଆମେ ଦେଖିବା, ସାଧାରଣ ଲୋକଙ୍କ ଦ୍ୱାରା ଯେଉଁ ବ୍ୟବହାର ହେଉଥିବା ଡ୍ରଗ୍ ଅନେକ ସାମୟିକ, ଅର୍ଥନୈତିକ ଆଉ କୁ ମାନେ ସେଇଟା ଜନ୍ମ ଦେଇଥାଏ, ଯେପରିକି ପାରିବାରିକ ସମ୍ପର୍କରେ ଅସ୍ଥିରତା, ଘରୋଇ ହିଂସା, ଅପରାଧ ପ୍ରବଣ ଜୀବନ, ପରିବାର ଏବଂ ସମାଜର ସମ୍ପୃକ୍ତି ଭାବନା ହ୍ରାସ। ଥରେ କୌଣସି ସଦସ୍ୟ ନିଶା ସେବକ ହୋଇଗଲେ ସମଗ୍ର ପରିବାରର ନକାରାତ୍ମକ ପ୍ରଭାବ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହା ପ୍ରମାଣ କରେ ଯେ ଯେଉଁ ଜାଗାରେ ବୟସ୍କମାନେ ଡ୍ରଗ୍ ବ୍ୟବହାର କରନ୍ତି, ସେମାନେ ଯୁବପିଢ଼ିମାନେ ମଧ୍ୟ ତାଙ୍କୁ ବ୍ୟବହାର କରନ୍ତି। ଡ୍ରଗ୍ ବ୍ୟବହାରକାରୀଙ୍କ ପାଇଁ ଏହା ଏକ ଘୃଣା ସଦୃଶ୍ୟ ବା ଘୃଣା ସ୍ଥିତି ସୃଷ୍ଟି କରେ, ଯାହା ଏକ ନିଶାସକ୍ତ ସମାଜକୁ ସୃଷ୍ଟି କରିଥାଏ। ତାପରେ ନେକ୍ସଟ କ'ଣ ଅଛି? ଶିକ୍ଷା ଉପରେ କ'ଣ ଡ୍ରଗ୍ସର ପ୍ରଭାବ ପଡ଼ିଥାଏ? ଡ୍ରଗ୍ ଅପବ୍ୟବହାରକାରୀମାନେ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ିବାରେ ଅନିୟମିତ ହୋଇଥାନ୍ତି। ସେମାନେ ଏକାଗ୍ରତା ଏବଂ ଶିକ୍ଷଣ କ୍ଷମତା ହରାନ୍ତି। ପରୀକ୍ଷାରେ ଡ୍ରଗ୍ସ ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତଥାପି ଶିକ୍ଷା ହେଉଛି ଏକମାତ୍ର ମାଧ୍ୟମ, ଯାହା ମାଧ୍ୟମରେ ଆମେ ସମାଜର ବିକାଶ ଓ ସମୃଦ୍ଧି କରିପାରିବା।
ସାଧାରଣତଃ ବିଶ୍ୱାସ କରାଯାଏ ଯେ ଡ୍ରଗ୍ସ ଅପବ୍ୟବହାର ରୋକିବା ପାଇଁ ଶିକ୍ଷା ଓ ସଚେତନତା ବା ସଚେତନତା ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ। ନିଶା ସେବନର ନକାରାତ୍ମକ ପ୍ରଭାବକୁ ରୋକିବା ପାଇଁ ଶିକ୍ଷା ବ୍ୟବସ୍ଥାର ପ୍ରତ୍ୟେକ ସ୍ତରରେ ପ୍ରତିଷେଧକ ଶିକ୍ଷା ପ୍ରଦାନ କରାଯିବା ଉଚିତ। ପ୍ରତିଷେଧକ ଶିକ୍ଷା ହେଉଛି ଏକ ଧୀର ପ୍ରକ୍ରିୟା, ଯାହା ସକାରାତ୍ମକ ଫଳାଫଳ ଦେବ। ସମସ୍ୟାର କୌଣସି ସଂକ୍ଷିପ୍ତ ସମାଧାନ ନାହିଁ, କିନ୍ତୁ ଶିକ୍ଷା ସମସ୍ୟା ସମାଧାନର ସାମାଜିକରଣ ପ୍ରକ୍ରିୟାକୁ ଜାଗରିତ କରେ। ତାପରେ ପରିବେଶ ଉପରେ ଡ୍ରଗ୍ସର ପ୍ରଭାବ କ'ଣ? ଇମ୍ପାକ୍ଟ ଅଫ୍ ଡ୍ରଗ୍ସ ଏନଭାରମେଣ୍ଟ। ତ ଦେଖ, ଡ୍ରଗ୍ ଉତ୍ପାଦନ ପରିବେଶ ଉପରେ ପ୍ରଭାବ ପକାଇଥାଏ। କୌଣସି ଦେଶରେ ଘଟୁଥିବା ପରିବେଶଜନିତ କ୍ଷତି ସେହି ଦେଶର ଡ୍ରଗ୍ସ ଉତ୍ପାଦନର ନିର୍ଦ୍ଦିଷ୍ଟ ଭୂମିକା ଉପରେ ନିର୍ଭର କରେ। ଜଙ୍ଗଲ ଅଞ୍ଚଳରେ ଅଫିମ ଚାଷ କରାଯାଏ। ପାହାଡ଼ି ଜନଜାତିଙ୍କ ଦ୍ୱାରା ପାରମ୍ପରିକ ଛେଦନ ବା ପୋଡ଼ୁ ଚାଷ ମାଧ୍ୟମରେ ପପି ଉଦ୍ଭିଦ ଚାଷ କରାଯାଏ। ଏହାଦ୍ୱାରା ବୃହତ୍ ଜଙ୍ଗଲ କ୍ଷେତ୍ରଗୁଡ଼ିକୁ ସଫା କରାଯାଏ। ଜଙ୍ଗଲ କ୍ଷେତ୍ର ହ୍ରାସ ପରିବେଶ ପ୍ରତି ବିପଦ। ଏହି ବୃକ୍ଷରୁ ଅଫିମ ତଥା ଅନ୍ୟ ନିଶାଦ୍ରବ୍ୟ ଉତ୍ପାଦନ ହେତୁ ଏହି ବୃକ୍ଷ ବିଷାକ୍ତ ବର୍ଜ୍ୟବସ୍ତୁ ସୃଷ୍ଟି କରେ। ବିଜ୍ଞାନଜନିତ ଭାବେ ଏହି ବର୍ଜ୍ୟବସ୍ତୁର ବିସର୍ଜନ କରାଯାଏ ନାହିଁ। ଫଳରେ ଏହି ରାସାୟନିକ ବର୍ଜ୍ୟବସ୍ତୁ ଜଙ୍ଗଲର ବିଷାକ୍ତ କରିଥାଏ। ଏଗୁଡ଼ିକ ଜଳରେ ଅମ୍ଳଜାନ ସ୍ତରକୁ ହ୍ରାସ କରେ ଏବଂ ମାଟିର ଉର୍ବରତାକୁ ମଧ୍ୟ ହ୍ରାସ କରିଥାଏ। ସେଥିପାଇଁ ମାଛ ତଥା ଅନ୍ୟାନ୍ୟ ଜଳ ଜୀବନ ବିଷାକ୍ତ ହୋଇପାରନ୍ତି। ଏହି ବିଷାକ୍ତ ଜଳରୁ ଉତ୍ପନ୍ନ ମାଛ ଖାଇବା ଯୋଗୁଁ ତାହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ମୁଖ୍ୟ ଚିନ୍ତା ହେଉଛି ଜଙ୍ଗଲକୁ ପୁନରୁଦ୍ଧାର କରିବା ଏବଂ ନିଶାଜନିତ ଚାଷ ବନ୍ଦ କରିବା ଓ ଜଳ ସମ୍ପଦର ସୁରକ୍ଷା କରିବା। ଜୀବନଚର୍ଯ୍ୟା ବା ଜୀବନଶୈଳୀ ପରିଚାଳନା, ମ୍ୟାନେଜମେଣ୍ଟ ଅଫ୍ ଲାଇଫଷ୍ଟାଇଲ୍। ବର୍ତ୍ତମାନ ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟ ଓ ଜୀବିକାକୁ ନେଇ ଅଧିକ ବ୍ୟସ୍ତ ହେବା ସହ ଚାପଗ୍ରସ୍ତ ଜୀବନଯାପନ କରୁଛନ୍ତି। ତେଣୁ ସେମାନେ ସେମାନଙ୍କର ବ୍ୟକ୍ତିଗତ ଜୀବନ ବା ସ୍ୱାସ୍ଥ୍ୟାବସ୍ଥା ତଥା ସୁସ୍ଥ ମାନସିକ ଅବସ୍ଥା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତେଣୁ ଉନ୍ନତ ଜୀବନଶୈଳୀ ନିମନ୍ତେ ଉପଯୁକ୍ତ ଜୀବନଚର୍ଯ୍ୟା ପରିଚାଳନା ଜରୁରୀ ଅଟେ। ସୁସ୍ଥ ଜୀବନଶୈଳୀର ପରିଚାଳନା ଅତ୍ୟନ୍ତ ଜରୁରୀ। କାହିଁକି ଦେଖ, କେବଳ କେତେକ ସୁସ୍ଥ ଓ ଉତ୍ତମ ଅଭ୍ୟାସ ଦ୍ୱାରା ଜଣେ ସ୍ଥିର ଓ ସୁସ୍ଥ ଜୀବନଚର୍ଯ୍ୟା ଆପଣାଇ ପାରିବ। ନିଜେ ସୁସ୍ଥ ରହିଲେ ପୁରା ଜୀବନଯାପନ କରୁଛି କି, ମାନେ ନିଜେ ଯଦି ସୁସ୍ଥ ରହିବ, ଅନ୍ୟ ଜଣେ ବି ସୁସ୍ଥ ରହିବ। ଯେଉଁ ନିଜେ ସୁସ୍ଥ ଜୀବନଯାପନ କରୁଛି କି ଚାପ ମଧ୍ୟ ଦେଇ ଗତି କରୁଛି, ତାହାଦ୍ୱାରା ଜଣେ ବ୍ୟକ୍ତି ନିଜର ଜୀବନଧାରାକୁ ପ୍ରଭାବିତ କରିଥାଏ। ତାପରେ ଜୀବନ ହେଉଛି ଖୁବ୍ ମୂଲ୍ୟବାନ ଓ ସନ୍ତୁଳତା। ଜୀବନ କ'ଣ? ଖୁବ୍ ମୂଲ୍ୟବାନ ଏବଂ ସନ୍ତୁଳତା ଏବଂ ସୁସ୍ଥ ମାନସିକ ଅବସ୍ଥା ମାଧ୍ୟମରେ ଜୀବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିହେବ। ଯଦି ସୁସ୍ଥ ଜୀବନଟି ଥିବ, ତାହେଲେ ଏହି ଆମର ଏନଭାରମେଣ୍ଟରେ ଆମେ ଗୋଟିଏ ସୁସ୍ଥ ବା ସୌନ୍ଦର୍ଯ୍ୟକୁ ଆମେ ଅନୁଭବ କରିପାରିବା, ଉପଭୋଗ କରିବା। ଉପକାରୀ ଅଭ୍ୟାସ ଲୋକମାନଙ୍କୁ ଏହି ଶିକ୍ଷା ପ୍ରଦାନ କରିଥାଏ। ଥରେ ଆମେ ସମତୁଲ ମାନସିକ ଉନ୍ନତି ହାସଲ କଲେ ତାହା ସନ୍ତୁଳିତ ଓ ଉତ୍ପାଦନକ୍ଷମ ଜୀବନ ନିମନ୍ତେ ପ୍ରେରଣା ଯୋଗାଇଥାଏ। ତା'ର କିଛି ଉପକାର ଅଛି ଦେଖ। ବହୁମୁଖୀ ସ୍ୱାସ୍ଥ୍ୟ ଉନ୍ନତି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ସମୟରେ ସମୀକ୍ଷା ଓ ବୌଦ୍ଧିକ ଗବେଷଣାରୁ ଜଣାଯାଉଛି ଯେ ଜୀବନଚର୍ଯ୍ୟା ପରିଚାଳନା କାର୍ଯ୍ୟକ୍ରମ ନିମ୍ନଲିଖିତ ଉପକାର ସମ୍ପର୍କରେ ଗୁରୁତ୍ୱ ପ୍ରଦାନ କରିଛି। ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ, ଦୀର୍ଘସ୍ଥାୟୀ ରୋଗ ସୃଷ୍ଟି ଓ ଏହାର ଗଭୀରତା ହ୍ରାସ, ଚିକିତ୍ସା ସ୍ୱାସ୍ଥ୍ୟସେବା ଖର୍ଚ୍ଚ ହ୍ରାସ, ଅନୁପସ୍ଥିତି ସଂଖ୍ୟା ହ୍ରାସ, କର୍ମଚାରୀମାନଙ୍କ କାର୍ଯ୍ୟକ୍ଷେତ୍ର ନିୟମିତ ହେବାରୁ ଉତ୍ପାଦନଶୀଳତା ବୃଦ୍ଧି। ଦେଖ, ଏଇସବୁ ମାନେ ଲାଭ ଦେଉଛି ହେଲା। ତାପରେ ନିଶା ସେବନ କୁପ୍ରଭାବକୁ ମୁକ୍ତ ହେବାର କେତେକ କ୍ଷେତ୍ର। ନିୟମିତ ଖାଦ୍ୟ, ରେଗୁଲାର ଡାଏଟ୍। ଜଣେ ବ୍ୟକ୍ତି ବା ଜଣେ ଯେକୌଣସି ଜୀବ ଖାଉଥିବା ମୋଟ ଖାଦ୍ୟକୁ ନିୟମିତ ଖାଦ୍ୟ କୁହାଯାଏ। ସ୍ୱାସ୍ଥ୍ୟ ପାଇଁ ନିର୍ଦ୍ଧାରିତ ପୁଷ୍ଟିକର ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟ ହାସଲ କରିବା ଓ ଏହାକୁ ବଜାଇ ରଖିବାର କାର୍ଯ୍ୟ କରେ। ସମ୍ପୂର୍ଣ୍ଣ ପୁଷ୍ଟି ନିମନ୍ତେ ଭିଟାମିନ୍, ଖଣିଜ ଲବଣ, ପ୍ରୋଟିନ୍ର ସୃଷ୍ଟି ଆବଶ୍ୟକତା, ଆମିନୋ ଏସିଡ଼୍, ତାପରେ ଚର୍ବିଯୁକ୍ତ ଖାଦ୍ୟରୁ ମିଳୁଥିବା ଆବଶ୍ୟକୀୟ ଚର୍ବି ଏସିଡ଼୍, ଶକ୍ତି ପ୍ରଦାନକାରୀ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଓ ଚର୍ବି ଇତ୍ୟାଦିକୁ ପୂର୍ଣ୍ଣ ପୁଷ୍ଟି ସାଧନ ପାଇଁ ଖାଇବା ଆବଶ୍ୟକ। ଜୀବନ ଧାରଣ, ମନ, ସ୍ୱାସ୍ଥ୍ୟ, ଜୀବନ ଦଶା ଏହି ଦୈନିକ ଯେଉଁ ଖାଦ୍ୟାଭ୍ୟାସ ଅଛି ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ। ସନ୍ତୁଳିତ ଖାଦ୍ୟ, ବାଲାନ୍ସ ଡାଏଟ୍। ସନ୍ତୁଳିତ ଖାଦ୍ୟ ସଠିକ୍ ପରିମାଣ ଓ ସଠିକ୍ ଅନୁପାତରେ ସମସ୍ତ ପ୍ରକାର ପୁଷ୍ଟି ପ୍ରଦାନ କରିଥାଏ। ସତର୍କତାର ସହିତ ବିଭିନ୍ନ କିସମର ଖାଦ୍ୟରୁ ଖାଦ୍ୟ ଚୟନ କରି ଖାଦ୍ୟ ତାଲିକାରେ ସାମିଲ କଲେ ଆମେ ସନ୍ତୁଳିତ ଖାଦ୍ୟ ପାଇପାରିବା।
ବୟସ୍କ ଓ ଲିଙ୍ଗ, ଶାରୀରିକ ଅବସ୍ଥା, ଶାରୀରିକ ପରିଶ୍ରମକୁ ଆଧାର କରି ଦୈନନ୍ଦିନ ପୁଷ୍ଟି ଆବଶ୍ୟକତା ପୂରଣ ନିମନ୍ତେ ଭିନ୍ନ ଭିନ୍ନ ପରିମାଣର ଖାଦ୍ୟକୁ ସନ୍ତୁଳିତ ଖାଦ୍ୟ କୁହାଯାଏ। ସଠିକ୍ ପରିମାଣରେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରଣାଳୀ ସହିତ ସନ୍ତୁଳିତ ଆହାର ଗଠିତ। ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଚର୍ବି, ଭିଟାମିନ୍, ଖଣିଜ ଲବଣ, ଜଳ, ତନ୍ତୁ ଇତ୍ୟାଦିକୁ ଆବଶ୍ୟକତା ଅନୁଯାୟୀ ଆମେ ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିଥାଉ। ଏହି ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟ ବୃଦ୍ଧି ସହ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କରିବା ସହାୟତା ହୋଇଥାଏ। ସନ୍ତୁଳିତ ଖାଦ୍ୟରୁ କ'ଣ କ'ଣ ତା'ର ଇମ୍ପୋର୍ଟାନ୍ସ ରହିଛି? ସନ୍ତୁଳିତ ଖାଦ୍ୟର ବିଭିନ୍ନ ପ୍ରକାର ରୋଗ ଓ ସ୍ୱାସ୍ଥ୍ୟଜନିତ ଯେଉଁ ଅଛି, ସ୍ୱାସ୍ଥ୍ୟ ଯେଉଁ ସମସ୍ୟାକୁ ଆମେ ପ୍ରତିହତ କରିବା ନିମନ୍ତେ ଭଲ ଭାବରେ ଖାଇବା ଓ ସନ୍ତୁଳିତ ଖାଦ୍ୟ ପ୍ରସ୍ତୁତ ଖାଦ୍ୟ ଖାଇବା ଜରୁରୀ ଅଟେ। ଏହା ନିମନ୍ତେ କିଛି କିଛି ଅଛି ଦେଖ। ଶାରୀରିକ ଓଜନ ନିୟନ୍ତ୍ରଣ, ଶକ୍ତି ପ୍ରଦାନ, ରୋଗମୁକ୍ତ ହେବାର ମାଧ୍ୟମ, ସୁଖ ନିଦ୍ରା ପ୍ରଦାନ, ମସ୍ତିଷ୍କର ବିକାଶ ହୋଇପାରିବ। ହେଲା, ଭଲ ଭଲ ଖାଦ୍ୟ ଖାଇଲେ। ଖାଦ୍ୟର ପ୍ରକାର ଭେଦ। ପାରମ୍ପରିକ ଭାବରେ ଖାଦ୍ୟକୁ ନିମ୍ନ ଭାବରେ ବିଭକ୍ତ କରାଯାଇଛି। ଶସ୍ୟ, ମକା, ବାଜରା, ଜଉରା, ମାଣ୍ଡିଆ, ଡାଲିଆ ଜାତୀୟ ଶସ୍ୟ, ଫଳ ଓ ପନିପରିବା, ଅଣ୍ଡା, ମାଛ, ମାଂସ, ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ, ମଞ୍ଜି ଓ ବୀଜ, ନଟ୍ସ ଆଣ୍ଡ ସିଡ୍ସ। ମୌଳିକ ଖାଦ୍ୟ ଆଧାରିତ ସନ୍ତୁଳିତ ଖାଦ୍ୟ ଯୋଜନା। ସୁସନ୍ତୁଳିତ ଖାଦ୍ୟ ପ୍ରସ୍ତୁତି ନିମନ୍ତେ ପ୍ରଥମେ ଖାଦ୍ୟକୁ ବିଭିନ୍ନ ବର୍ଗରେ ବିଭକ୍ତ କରିବା। ଆମେ ଖାଉଥିବା ଖାଦ୍ୟର ଯେମିତିକି ପ୍ରତ୍ୟେକ ବିଭାଗରେ ଖାଦ୍ୟ ଉପସ୍ଥିତ ରହିଛି, ତାକୁ ସୁନିଶ୍ଚିତ କରିବା ହେବ। ଖାଦ୍ୟରେ ଥିବା ପୁଞ୍ଜି ପୁଷ୍ଟିକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ବର୍ଗରେ ବିଭକ୍ତ କରାଯାଇପାରେ। ଭୋଜନ ଯୋଜନା ମାର୍ଗଦର୍ଶିକା ଅନୁସାରେ ଭାରତରେ ଖାଦ୍ୟକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। ଦେଶକୁ ଦେଶ ଏହି ବର୍ଗରେ ଭିନ୍ନତା ଦେଖାଯାଏ। ବିଭିନ୍ନ ପ୍ରକାର ଉପାଦାନକୁ ଆଧାର କରି ଏହି ବର୍ଗୀକରଣ ନିର୍ଦ୍ଧାରଣ କରାଯାଏ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ 5ଟି ମୌଳିକ ଖାଦ୍ୟ ବର୍ଗ ବିଭାଗର ସୁପାରିଶ କରିଛି, ଯେମିତିକି ଶସ୍ୟ ବୀଜ ଖାଦ୍ୟ, ଛୁଇଁ ଆଉ ଡାଲି ଜାତୀୟ ଖାଦ୍ୟ, ମାଂସ ଓ ଦୁଗ୍ଧ ଉତ୍ପାଦ, ପନିପରିବା ଆଉ ଫଳ, ତାପରେ ଶର୍କରା ଓ ଚର୍ବି ଜାତୀୟ ଖାଦ୍ୟ। ଏହି ନିର୍ଦ୍ଦିଷ୍ଟ ବର୍ଗର ଖାଦ୍ୟ ଶରୀର ନିମନ୍ତେ ଆବଶ୍ୟକ ସମସ୍ତ ପ୍ରକାର ପୁଷ୍ଟି ପ୍ରଦାନ ନକର କେତେ ନକରି କେତେକ ରୁହ ନକରି କେତେକ ନିର୍ଦ୍ଦିଷ୍ଟ ପ୍ରକାରର ପୁଷ୍ଟି ପ୍ରଦାନ କରିଥାଏ। ଗୋଟିଏ ବର୍ଗର ଖାଦ୍ୟ ଅନ୍ୟ ବର୍ଗର ଖାଦ୍ୟର ବିକଳ୍ପ ହୋଇପାରିବ ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ସମସ୍ତ ବର୍ଗର ଖାଦ୍ୟ ମଧ୍ୟରେ କୌଣସି ଏକ ବର୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ସମସ୍ତେ ସମସ୍ତ ବର୍ଗର ଖାଦ୍ୟ ଆବଶ୍ୟକ କରୁ। ଆମେ ପ୍ରତ୍ୟେକ ଦିନ କ'ଣ ଖାଇବା, ତା'ର ପିରାମିଡ଼ ସଦୃଶ ତାଲିକା ସମ୍ପର୍କରେ ଦ୍ରଷ୍ଟବ୍ୟ ପ୍ରଦର୍ଶନ କରାଯାଉଛି। ଏହା ଏକ କଠୋର ଖାଦ୍ୟ ଯୋଜନା ନୁହେଁ, ବରଂ ଏହା ଏକ ସାଧାରଣ ମାର୍ଗଦର୍ଶିକା। ଏହା ଆମକୁ ଆମ ପାଇଁ ପ୍ରଯୁଜ୍ୟ ସ୍ୱାସ୍ଥ୍ୟକର ଖାଦ୍ୟ ଚୟନ ନିମନ୍ତେ ସାହାଯ୍ୟ କରେ। ଖାଦ୍ୟ ପିରାମିଡ଼। ଖାଦ୍ୟ ହେଉଛି ମଣିଷର ମୌଳିକ ଆବଶ୍ୟକତା। ଜୀବନ ଧାରଣ ବିଭିନ୍ନ ଧରଣର ଖାଦ୍ୟ ବିଭିନ୍ନ ପ୍ରକାର ପୁଷ୍ଟି ଯୋଗାଇଥାଏ। ଜଣେ ବ୍ୟକ୍ତିର ଶାରୀରିକ ଅବସ୍ଥା ଅନୁସାରେ ଆବଶ୍ୟକ ପୁଷ୍ଟି ପୂରଣ ନିମନ୍ତେ ସଠିକ୍ ପରିମାଣରେ ସଠିକ୍ ଖାଦ୍ୟ ଜରୁରୀ। ଜୀବନର ବିଭିନ୍ନ ସ୍ତର ବା ଅବସ୍ଥାରେ ଆବଶ୍ୟକତା ହୋଇଥିବା ପୁଷ୍ଟିରେ ଭିନ୍ନତା ଦେଖାଯାଏ। ବିଭିନ୍ନ ପ୍ରକାର ଖାଦ୍ୟ ସୂଚନା ଓ ଦୈନିକ ଆବଶ୍ୟକତା ପୂରଣ ନିମନ୍ତେ ତା'ର ସଠିକ୍ ପରିମାଣ ସମ୍ପର୍କରେ ଖାଦ୍ୟର ପିରାମିଡ଼ ତଥ୍ୟ ପ୍ରଦାନ କଲେ ଅଧିକାଂଶ ପୁଷ୍ଟିସାର ଆବଶ୍ୟକତା ପୂରଣ ନିମନ୍ତେ ତା'ର ସଠିକ୍ ପରିମାଣ ସମ୍ପର୍କରେ ଆମେ ଖାଦ୍ୟ ପିରାମିଡ଼ ଯଦି ପ୍ରଦାନ କରାଯିବ, ତାହେଲେ ତା'ର ପୁଷ୍ଟିସାରର ମୁଖ୍ୟତଃ ଶସ୍ୟ ଜାତୀୟ ଖାଦ୍ୟ ଓ ମଞ୍ଜି ବୀଜ ଜାତୀୟ ଖାଦ୍ୟ, ମକା, ବାଜରା, ଜୁଆର, ଡାଲି ଜାତୀୟ ଓ ଦୁଗ୍ଧ ମିଲେ। ଏହାକୁ ସଠିକ୍ ପରିମାଣରେ ମାନେ ଖାଇବା ଆବଶ୍ୟକ। ଦୁଗ୍ଧରେ ଉଚ୍ଚମାନର ପ୍ରୋଟିନ୍, କ୍ୟାଲସିୟମ୍ ରହିଥିବାରୁ ପ୍ରତ୍ୟେକ ଖାଦ୍ୟର ମୁଖ୍ୟତଃ ଛୋଟ ପିଲାମାନଙ୍କର ଏହା ମୁଖ୍ୟ ଖାଦ୍ୟ ଆବଶ୍ୟକ। ଫଳ ଓ ପନିପରିବା ଖାଦ୍ୟ ସାର ବା ଭିଟାମିନ୍, ଖଣିଜ ଲବଣ ଯେଉଁ ଅଛି, ଆଣ୍ଟିଅକ୍ସିଡାଣ୍ଟ ସମେତ ଉଦ୍ଭିଦ ପୋଷକ ଦେଇଥାଏ। ତେଣୁ ଏହା ନିୟମିତ ଖାଇବା ଆବଶ୍ୟକ। ବିଭିନ୍ନ ଋତୁରେ ମିଳୁଥିବା ବିଭିନ୍ନ ରଙ୍ଗ ବେରଙ୍ଗର ସଜ ଫଳ, ପନିପରିବା ବିଭିନ୍ନ ଋତୁରେ ଖାଇବା ଉଚିତ। ଖାଦ୍ୟରେ ଥିବା ପୁଷ୍ଟିର ଗୁଣବତ୍ତା ଓ ଶକ୍ତି ବୃଦ୍ଧି ନିମନ୍ତେ ତୈଳବୀଜ ଓ ମଞ୍ଜି ଜାତୀୟ ଖାଦ୍ୟ ଅତି ଉତ୍ତମ, କାରଣ ସେଥିରୁ ଅଧିକ କ୍ୟାଲୋରି ମିଳିଥାଏ। ହେଲା, କ୍ୟାଲୋରି ମଧ୍ୟ ଗୋଟେ ଭିଟାମିନ୍, ସେଥିରୁ କ୍ୟାଲୋରି ମିଳିଥାଏ। ହେଲା, ତାପରେ ଦେଖ ନେକ୍ସଟ, ସୁପାରିଶ ଖାଦ୍ୟ ସାରଣୀ, ଡାଏଟ୍ ଚାର୍ଟ। ଜଣେ ସୁସ୍ଥ ବ୍ୟକ୍ତି ଆବଶ୍ୟକ ପୁଷ୍ଟି ସାଧନ ନିମନ୍ତେ ଦୈନିକ କେତେ ପରିମାଣରେ ଖାଦ୍ୟ ଗ୍ରହଣ କରିବ, ଏହା ଜାତୀୟ ବିଜ୍ଞାନ ଏକାଡେମୀ ଭେଷଜ ପ୍ରତିଷ୍ଠାନର ଖାଦ୍ୟ ଓ ପୁଷ୍ଟି ବୋର୍ଡ଼ର ନିର୍ଦ୍ଧାରଣ କରିଛନ୍ତି। ଏହାକୁ ସୁପାରିଶ ବା ପରାମର୍ଶଦାୟୀ ଖାଦ୍ୟ ସାରଣୀ ଯେଉଁ ଇ କୁହାଯାଏ। ଜଣେ ବ୍ୟକ୍ତିର ଆବଶ୍ୟକ ପୁଷ୍ଟି ସାଧନ ନିମନ୍ତେ ବିଭିନ୍ନ ପ୍ରକାର ଖାଦ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ଖାଦ୍ୟ ଗ୍ରହଣକୁ ସୁନିଶ୍ଚିତ କରିବା ନିମନ୍ତେ ସୁପାରିଶ ଖାଦ୍ୟ ସାରଣୀ RDA ବିଭିନ୍ନ ପ୍ରକାର ଖାଦ୍ୟ ସୁପାରିଶ କରିଛି, ଯାହାକୁ ଉଭୟ ଗ୍ରହଣୀୟ ଓ ସ୍ୱାଦିଷ୍ଟ। ସନ୍ତୁଳିତ ଖାଦ୍ୟର ଉତ୍ପାଦନ ଗ୍ରହଣୀୟତା ଆମ ଶରୀର ଆମେ ଖାଉଥିବା ଖାଦ୍ୟକୁ ଗ୍ରହଣ ଓ ବ୍ୟବହାର କରିବା ପୂର୍ବରୁ ଏହା ଖୁବ୍ ସରଳ ଆକାର ପ୍ରଦାନ ହୋଇଥାଏ, ପରିବର୍ତ୍ତନ ହୋଇଥାଏ। ଏହି ସ୍ୱଳ୍ପ ଜଟିଳ ଉତ୍ପାଦନ ନାମ ହେଉଛି ପୁଷ୍ଟିସାର। ପୁଷ୍ଟି ଗୁଣବତ୍ତା ବା ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ କହିଲେ ଖାଦ୍ୟର ଥିବା ପୁଷ୍ଟିସାର ଅଂଶକୁ ହିଁ ବୁଝାଇଥାଏ। ଖାଦ୍ୟରୁ ମିଳୁଥିବା ପୁଷ୍ଟିସାର ଯେଉଁ ଅଛି ଆମର ପୁଷ୍ଟି ଗୁଣବତ୍ତା ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ କହିଥାଉ। ଖାଦ୍ୟରୁ ମିଳୁଥିବା ଯେଉଁ ପୁଷ୍ଟି ଶରୀର ବୃଦ୍ଧି ଓ ବିକାଶ, ଶରୀରର ଅଙ୍ଗ ଚାଳନା, ଶାରୀରିକ ପରିଶ୍ରମ ଓ ସାମଗ୍ରିକ ଭାବେ ସ୍ୱାସ୍ଥ୍ୟ ରକ୍ଷା କରିଥାଏ। ବିଭିନ୍ନ ପ୍ରକାର ବୃହତ୍ ଅଣପୁଷ୍ଟି ସନ୍ତୁଳିତ ଖାଦ୍ୟର ପୁଷ୍ଟି ସାଧନା କୁହାଯାଏ, ଯାହା ନିମ୍ନରେ ଆମେ ଆଲୋଚନା କରିବା। ବୃହତ୍ ପୁଷ୍ଟିସାର ଜାତୀୟ ଖାଦ୍ୟ ଯେଉଁଟା ଅଛି, ଏହା ଏଭଳି ଧରଣର ପୁଷ୍ଟି ଯାହା ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟ ଅର୍ଦ୍ଧାଧିକ ଅଂଶକୁ ଭରଣା କରିଥାଏ ଏବଂ ଏହା ତୁଳନାତ୍ମକ ଭାବେ ଅଧିକ ପରିମାଣରେ ଆବଶ୍ୟକତା ହୋଇଥାଏ। ଏହି ଶବ୍ଦଟି ଶ୍ୱେତସାର ବା ପ୍ରୋଟିନ୍ ଚର୍ବିକୁ ସୂଚିତ କରେ। ଶ୍ୱେତସାର ଶରୀରର ଅର୍ଦ୍ଧାଧିକ ଶକ୍ତି ଶ୍ୱେତସାରରୁ ମିଳିଥାଏ। ଅଙ୍ଗାରକ, ଉଦଜାନ, ଅମ୍ଳଜାନର ରାସାୟନର ମିଶ୍ରଣ ଏହାକୁ ତିଆରି କରିଥାଏ। କାର୍ବୋହାଇଡ୍ରେଟ୍ ଦୁଇଟି ଆକାର ଥାଏ, ଯେମିତି ସରଳ ଆଉ ଜଟିଳ ଶ୍ୱେତସାର। ଏହା ଶ୍ୱେତସାରର ଦୁଇଟି ଭିନ୍ନ ରୂପ ଅଟେ। ସରଳ ଶ୍ୱେତସାର ହେଉଛି ଖୁବ୍ ଶୀଘ୍ର ମାନେ ଶକ୍ତି ଯୋଗାଇଥାଏ ଏବଂ ହଜମ କ୍ରିୟା ପାଇଁ ସରଳ। ଏହା କ୍ଷୀର ଓ ଦୁଗ୍ଧଜାତ ଦ୍ରବ୍ୟ, ଅଣପ୍ରକ୍ରିୟାଯୁକ୍ତ ଫଳ, ଆଲୁ ଓ ଗାଜର ଭଳି ପନିପରିବାରୁ ମିଳିଥାଏ। ସେଗୁଡ଼ିକ କ୍ୟାଣ୍ଡି, ଆଖୁରସ, ମୃଦୁ ପାନୀୟ, ଅନ୍ୟାନ୍ୟ ପ୍ରକ୍ରିୟାତ ରିଫାଇନ୍ ଯୁକ୍ତ ଖାଦ୍ୟ ଦ୍ରବ୍ୟରୁ ମଧ୍ୟ ମିଳିଥାଏ। ସରଳ ଶ୍ୱେତସାର। ସରଳ ଶ୍ୱେତସାର ଖୁବ୍ ଶୀଘ୍ର ମାନେ ଶକ୍ତି ଯୋଗାଇଥାଏ ଏବଂ ହଜମ କ୍ରିୟା ସରଳ କରିଥାଏ। ନାଇଁ, ଜଟିଳ। ତାପରେ ଦେଖ, ଜଟିଳ ଶ୍ୱେତସାର କ'ଣ? ସରଳ ଶ୍ୱେତସାର ଅପେକ୍ଷା ଜଟିଳ ଶ୍ୱେତସାର ଉତ୍ତମ ଶକ୍ତି ପ୍ରଦାନ କରେ। ଏହାକୁ ଅବଶୋଷଣ ବା ଅବଜର୍ଭ ନିମନ୍ତେ ଏହା ସମୟ ନିଏ। ପାଉରୁଟି, ଧାନ, ଗହମ, ବାଜରା, ମକା, ବାଲି ଭଳି ଶସ୍ୟ, ଛୁଇଁ ଜାତୀୟ ଖାଦ୍ୟ, ପାସ୍ତା, ପନିପରିବା, ସମସ୍ତ ଶସ୍ୟ ଜାତୀୟ ଖାଦ୍ୟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଜଟିଳ ଶ୍ୱେତସାର ଉତ୍ସ। ପ୍ରୋଟିନ୍ କ'ଣ? ମାଂସପେଶୀ ତଥା ଶରୀରର ଅନ୍ୟାନ୍ୟ ପେଶୀର ବିକାଶ ଓ ପରିଚାଳନା ନିମନ୍ତେ ପ୍ରୋଟିନ୍ ଆବଶ୍ୟକ। ତାପରେ ଦେଖ ନେକ୍ସଟ, ଏଥିରୁ ପ୍ରୋଟିନ୍ ଯେଉଁ ଅଛି ଆମର, ପ୍ରୋଟିନ୍କୁ ଆମ ଶରୀର, ପ୍ରୋଟିନ୍ ଆମ ଶରୀରକୁ ନିର୍ମାଣକାରୀ ଇଟା ବା ବିଲ୍ଡିଂ ବ୍ଲକ୍ସ ବୋଲି କହିଥାଉ। ବ୍ରିକ୍ସ, ଇଟା ବ୍ଲକ୍ସ ନୁହେଁ ହେଲା, କୁହାଯାଏ। ବ୍ରିକ୍ସ ମାନେ ଇଟା, BRICKS, BRICS ମାନେ ହେଲା ଇଟା। ଦେଖ, ଶରୀରର ମୋଟ ଓଜନର 20% ହେଉଛି ପ୍ରୋଟିନ୍। ଅଙ୍ଗାରକାମ୍ଳ, ଉଦଜାନ, ଅମ୍ଳଜାନ, ନାଇଟ୍ରୋଜେନ୍ ଥିବା ଆମିନୋ ଏସିଡ଼ର କ୍ଷୁଦ୍ର ଏକକକୁ ନେଇ ପ୍ରୋଟିନ୍ ଗଠିତ। ପଶୁ ଓ ପରିବାର ପ୍ରୋଟିନ୍ ଦୁଇଟି ମୁଖ୍ୟ ଉତ୍ସ। ପଶୁ ଉତ୍ସ ଦୁଗ୍ଧ ତଥା ଦୁଗ୍ଧଜାତ ଦ୍ରବ୍ୟ, ମାଂସ, ଅଣ୍ଡା, ଛେନା ଓ ମାଛ। ମାଛ ହେଉଛି ପଶୁଭିତ୍ତିକ ଉତ୍ସ। ଏଗୁଡ଼ିକ ଆମ ଶରୀରକୁ ସମସ୍ତ ଆବଶ୍ୟକୀୟ ଆମିନୋ ଏସିଡ଼୍ ଯୋଗାଣ କରୁଥିବାରୁ ଆମ ଶରୀରକୁ ଅଳ୍ପ ପରିମାଣରେ ଆବଶ୍ୟକ କରେ। ଏହିସବୁ ଖାଦ୍ୟ ମଧ୍ୟକୁ ସମ୍ପୂର୍ଣ୍ଣ ପ୍ରୋଟିନ୍ ବା କମ୍ପ୍ଲିଟ୍ ପ୍ରୋଟିନ୍ ବୋଲି କୁହାଯାଏ। ଉଦ୍ଭିଦ ପ୍ରୋଟିନ୍ ଡାଲି ଜାତୀୟ ଖାଦ୍ୟ, ଶସ୍ୟ ଜାତୀୟ ଖାଦ୍ୟ, ବିନ୍, ମଞ୍ଜି, ତୈଳବୀଜ ଇତ୍ୟାଦି ଉଦ୍ଭିଦର ପ୍ରୋଟିନ୍ ଅନ୍ତର୍ଭୁକ୍ତ। ଉଦ୍ଭିଦରୁ ଆସୁଥିବା ପ୍ରତ୍ୟେକ ପ୍ରୋଟିନ୍ ହେଉଛି ପୂର୍ଣ୍ଣ ପ୍ରୋଟିନ୍। ନିଜର ପ୍ରୋଟିନ୍ ଆବଶ୍ୟକତା ପୂରଣ ନିମନ୍ତେ ସହକାରୀମାନେ ବିଭିନ୍ନ ରକମର ଏହି ଖାଦ୍ୟ ଖାଇଥାନ୍ତି। ଚର୍ବି ହେଉଛି ଏକ ଯୌଗିକ। ଏହାର ଉପାଦାନ ଗୁଡ଼ିକ ହେଉଛି ଅଙ୍ଗାରକ, ଉଦଜାନ ଓ ଅମ୍ଳଜାନ। ତାପଶକ୍ତି ସୃଷ୍ଟି ନିମନ୍ତେ ଆମ ଶରୀରକୁ ଚର୍ବିକୁ ବ୍ୟବହାର କରନ୍ତି। ଶରୀରର ତାପମାତ୍ରାକୁ ସ୍ଥିର ନିମନ୍ତେ ଆମ ଶରୀର ଚର୍ବିକୁ ବ୍ୟବହାର କରେ। ଶରୀରର ତାପମାତ୍ରାକୁ ସ୍ଥିର ରଖିବାରେ ଏହା ସହାୟତା କରେ। ଏହି ଚର୍ବିକୁ ତିନୋଟି ଗୋଷ୍ଠୀରେ ବିଭକ୍ତ କରାଯାଏ, ଯେମିତିକି ସରଳ ଲିପିଡ଼, ଯୌଗିକ ଲିପିଡ଼, ଆନିତ ଲିପିଡ଼।
ବା କୋଲେଷ୍ଟ୍ରଲ୍ ଚର୍ବିର ଦୁଇଟି ମୌଳିକ ଲକ୍ଷ୍ୟର ଉତ୍ସ ହେଉଛି ପଶୁଭିତ୍ତିକ ଉତ୍ସ, ପରିବା ଭିତ୍ତିକ ଉତ୍ସ। ଦୁଗ୍ଧ, ଛେନା, ମାଛ, ମାଂସ, ଅଣ୍ଡା, ଲହୁଣୀ, ଘିଅ, ଦୁଗ୍ଧଜାତ ଦ୍ରବ୍ୟ ଗୁଡ଼ିକ ପଶୁଭିତ୍ତିକ ଚର୍ବିର ମୁଖ୍ୟ ଉତ୍ସ। ବାଦାମ ତେଲ, ସୋରିଷ ତେଲ, ନଡ଼ିଆ ତେଲ, ରାଶି ତେଲ, ଅଲିଭ ତେଲ, ସୂର୍ଯ୍ୟମୁଖୀ ତେଲ ଓ ସୋୟାବିନ୍ ତେଲ ଇତ୍ୟାଦି ଖାଇବା ତେଲ ହେଉଛି ପରିବା ଭିତ୍ତିକ ଚର୍ବିର ଉତ୍ସ। ଆମେ ଅନେକ ସଂଖ୍ୟକ ଶ୍ୱେତସାର ଖାଇବା ଦ୍ୱାରା ଆମ ଶରୀର ଚର୍ବି ପରିଣତ ହୋଇଯାଏ। ପିଜା, ବର୍ଗର, ସିଙ୍ଗଡ଼ା ଆଦି ଚଟପଟି ଖାଦ୍ୟର ଚର୍ବିରେ ପୂର୍ଣ୍ଣ। ପିଲାମାନେ ଯେଉଁମାନେ ଅଧିକ ଚଟପଟି ଖାଦ୍ୟ ଖାଆନ୍ତି, ସେମାନଙ୍କର ଓଜନ ବଢ଼ିଯାଏ। ଗୌଣ ବା ଅଣପୁଷ୍ଟି। ଆମ ଶରୀର ଯେଉଁଭଳି ଭାବରେ ଦେଖ, ଆମ ଶରୀର ଯେଉଁ ସ୍ୱଳ୍ପ ପରିମାଣର ପୁଷ୍ଟିସାର ଆବଶ୍ୟକ କରେ, ତାକୁ ଗୌଣ ବା ଅଣପୁଷ୍ଟି କୁହାଯାଏ। ଖଣିଜ ଲବଣ, ଭିଟାମିନକୁ ନେଇ ଅଣପୁଷ୍ଟି ଗଠିତ। ଆମ ଶରୀରର ନିୟମିତ କାର୍ଯ୍ୟ ନିମନ୍ତେ ଏଗୁଡ଼ିକ ଅତ୍ୟନ୍ତ ଜରୁରୀ। ଶରୀରରେ ଘଟୁଥିବା ଏକାଧିକ ରାସାୟନିକ ପ୍ରକ୍ରିୟାକୁ ସରଳୀକରଣ କରିବା ହେଉଛି ଅଣପୁଷ୍ଟିର ମୌଳିକ କାର୍ଯ୍ୟ। ତାପରେ ଆସିଲା ଭିଟାମିନ୍। ଭିଟାମିନ୍ ନାମରେ ନାମିତ ଜୈବିକ ଅଣୁଗୁଡ଼ିକ ଉଭୟ ଜୀବନ ଓ ସୁସ୍ଥ ଶରୀର ନିମନ୍ତେ ଅତି ଜରୁରୀ ଅଟେ। ଏହା ଶରୀର ବିପାକ କ୍ରିୟାକୁ ନିୟାମନ କରିବା ସହ ଶରୀରର ବିକାଶରେ ସହାୟତା କରେ। ଏହା ମଧ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ଶରୀରକୁ ସୁସ୍ଥ ରଖେ। ଆମ ଶରୀରର ନିଜେ ନିଜେ ଏହି ଭିଟାମିନ୍ ତିଆରି କରିବାରେ ଅକ୍ଷମ। ତେଣୁ ଆମକୁ ପ୍ରକୃତିର ମିଳୁଥିବା ଖାଦ୍ୟ, ଯେମିତିକି ଭିଟାମିନ୍ ଭରପୁର ଫଳ ଓ ପନିପରିବା ଇତ୍ୟାଦି ଖାଇବାକୁ ପଡ଼ିବ। ତାପରେ ଭିଟାମିନ୍ ଦୁଇ ପ୍ରକାର, ଯେମିତିକି ଦ୍ରବଣୀୟ ଭିଟାମିନ୍, ଯେଉଁଟାକି ଭିଟାମିନ୍ ବି ଓ ସି, ଚର୍ବିର ମିଶ୍ରିତ vitamin, vitamin A, D, E O K ହେଲା। ପ୍ରତ୍ୟେକ ଭିଟାମିନ୍ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରେ। ଏଥିମଧ୍ୟରେ ଯେକୌଣସି ଗୋଟିକର ଅଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ ବ୍ୟତିକ୍ରମ ବା ଅସୁବିଧା ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ, ଭିଟାମିନ୍ କ ଅଭାବରୁ ଅନ୍ଧାକରଣ ବା ଅସ୍ୱାଭାବିକ ଦନ୍ତର ବୃଦ୍ଧି ଘଟିଥାଏ। ତାପରେ ନେକ୍ସଟ ଅଛି ଆମର ଖଣିଜ ଲବଣ। ଖଣିଜ ଲବଣ ହେଉଛି ଏକ ପ୍ରକାର ପୁଷ୍ଟିସାର। ଏହା ଶରୀରର ବୃଦ୍ଧି ଓ ଶରୀରର କ୍ରିୟାଶୀଳତା ନିମନ୍ତେ ସ୍ୱଳ୍ପ ପରିମାଣରେ ଅତ୍ୟନ୍ତ ଜରୁରୀ। ଅତି ଜରୁରୀ ଖଣିଜ ପୁଷ୍ଟି ମଧ୍ୟରେ ରହିଛି କ୍ୟାଲସିୟମ, କପର, କ୍ଲୋରାଇନ୍, ଫ୍ଲୋରାଇଡ୍, ଲୌହ, iodine, magnesium, manganese, phosphorus, potassium, sodium ଓ ଜିଙ୍କ। ପ୍ରତ୍ୟେକଟି ଖଣିଜ ଲବଣ ବିଭିନ୍ନ ପ୍ରକାର ଖାଦ୍ୟରେ ମିଳିଥାଏ। ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ ତାପରେ ନିମନ୍ତେ ପ୍ରତ୍ୟେକ ଖଣିଜ ଲବଣ ବିଭିନ୍ନ ପ୍ରକାର ଖାଦ୍ୟରୁ ମିଳିଥାଏ। ମାଛ, ମାଂସ, ଯକୃତ, ଅଣ୍ଡା, ସବୁଜ ପନିପରିବା ତିଆରି ବିଭିନ୍ନ ପ୍ରକାର ଖାଦ୍ୟ ଖଣିଜ ଲୌହର ଉତ୍ସ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ଶରୀରର ଯେଉଁ ତିଆରି କରିଥାଏ, ସେଇଟା ମାନେ ଲୌହର ଗୁରୁତ୍ୱପୂର୍ଣ୍ଣ ଅଟେ, ସେଇଟା ତା'ର ଭୂମିକା। ମାନବ ଶରୀରରେ 60% ଜଳ ଥାଏ। ଜଳ ଆମର ସାମଗ୍ରିକ ଖାଦ୍ୟ କ୍ୟାଲୋରିରୁ ହ୍ରାସ କରୁଥିବାରୁ, କ'ଣ ଆମର ଯେଉଁ ସାମଗ୍ରିକ ଖାଦ୍ୟ କ୍ୟାଲୋରିରୁ ହ୍ରାସ କରୁଥିବାରୁ ଅଧିକ କ୍ୟାଲୋରିଯୁକ୍ତ ପାନୀୟ ବିକଳ୍ପ ଭାବରେ ନିଆଯାଇପାରେ। ଏଗୁଡ଼ିକ ହେଉଛି ସୋଡ଼ା, ଚା, କଫି, ଫଳରସ। ଏହା ଖୁବ୍ ଶୀଘ୍ର ଶରୀରର ଓଜନ ହ୍ରାସରେ ସାହାଯ୍ୟ କରେ। ଅଧିକ ପରିମାଣରେ ଜଳ ପିଇବା ଦ୍ୱାରା ଶରୀରର ବିପାକ କ୍ରିୟାକୁ ନିୟନ୍ତ୍ରଣ ରଖିବା ସହ ଶରୀର ଶକ୍ତିର ବୃଦ୍ଧି ବେଗ ବୃଦ୍ଧି କରେ। ଶରୀରର ସ୍ୱାଭାବିକ କ୍ରିୟା ସମ୍ପାଦନ ନିମନ୍ତେ ଦୈନିକ 8 ଗ୍ଲାସ ବା 2 ଲିଟର ଜଳ ପିଇବା ନିମନ୍ତେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି। ନିକୃଷ୍ଟ ଧରଣର ଖାଦ୍ୟ ଓ ଦୁଷ୍ଟ ଜୀବନଯାପନ ଶରୀର ଉପରେ ପ୍ରଭାବ। ଅନିଦ୍ରା, ରୋଗ ପ୍ରକରଣ, ଖାଦ୍ୟ ଅଭ୍ୟାସ, ନିୟମିତ ମିଠା ପାନୀୟ ଅନିଦ୍ରା ରୋଗ ସୃଷ୍ଟି କରେ। ମିଠା ପାନୀୟ ଯେଉଁ ଅଛି ଦେଖ, ଅନିଦ୍ରା କ'ଣ? ପ୍ରକ୍ରିୟାକରଣ ଖାଦ୍ୟାଭ୍ୟାସ, ନିୟମିତ ମିଠା ପାନୀୟ ଅନିଦ୍ରା ରୋଗ ସୃଷ୍ଟି କରିବା, ଶୋଇବାରେ ବିଘ୍ନାତ ସୃଷ୍ଟି କରେ। ଅଧିକ ପରିମାଣରେ ମେଲାଟୋନିନ୍, ସେରୋଟୋନିନ୍ ଥିବା ଖାଦ୍ୟ, ଯେମିତିକି ଚେରି, ମିଠାଯୁକ୍ତ ତାପରେ ଶସ୍ୟ ଜାତୀୟ ଖାଦ୍ୟ, କଦଳୀ, ଅଖରୋଟ, ବାଦାମ ଅନିଦ୍ରା ରୋଗକୁ ଦୂର କରିବାରେ ସାହାଯ୍ୟ କରେ। ହଜମ ସମସ୍ୟା କ'ଣ ଦେଖ, ଯଦି ଆମେ ସଠିକ୍ ଭାବରେ ନ ଖାଇବା, ତେବେ ଆମ ଶରୀର ଯଥେଷ୍ଟ ପରିମାଣରେ ପୁଷ୍ଟି ଗ୍ରହଣ ସକ୍ଷମ କରିବାରେ ସକ୍ଷମ ହେବନି। ଏଥିଯୋଗୁଁ ପାକସ୍ଥଳୀରେ ସମସ୍ୟା ସୃଷ୍ଟି ହେବ। ଯଦି ଜଣେ ବ୍ୟକ୍ତି ଅଧିକ ପରିମାଣରେ ଚର୍ବିଯୁକ୍ତ ଖାଦ୍ୟ ଓ ତେଲର ଛଣା ହୋଇଥିବା ଖାଦ୍ୟ ଖାଇବ, ତେବେ ଏହି ସମସ୍ୟା ସୃଷ୍ଟି ହୁଏ। ତେଣୁ ତେଲ ପାକସ୍ଥଳୀର ପ୍ରାଚୀର ଘୋଡ଼ାଇ ଦେବାରୁ ଏହା କୁଣ୍ଡାଇ ହୁଏ। ଫଳରେ ଛାତି ପୋଡ଼ିବା ସହ ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି ହୁଏ। ବେଳେବେଳେ ଏହା ପାକସ୍ଥଳୀରେ ଘା ସୃଷ୍ଟି କରେ। ଏହା ମଧ୍ୟରେ ରକ୍ତର କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ହୁଏ। ନିକୃଷ୍ଟ ଶାରୀରିକ ଚଳନ। ଯଦି ଆମେ ନିୟମିତ ଚଟପଟି ଖାଦ୍ୟ ଖାଇବା, ଆମ ଶରୀରର ଶାରୀରିକ ଗଠନ ଓ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଏହି ପ୍ରକାର ଖାଦ୍ୟରେ ଦୀର୍ଘମିଆଦୀ ପ୍ରଭାବ ରହିଥାଏ। ଏଥିଯୋଗୁଁ ଯେଉଁ କ୍ଷତି ହୁଏ, ତାହାକୁ ଭରଣା କରିବା ଖୁବ୍ ମନ୍ଥର। ଏହା କ୍ଷତିର ସମ୍ଭାବନା ସୃଷ୍ଟି କରେ। ଏହା ମଧ୍ୟ ଆଳସ୍ୟ ବୃଦ୍ଧି ସହ ବେଳେବେଳେ ଅଣନିଶ୍ୱାସ ପ୍ରତି ପରିସ୍ଥିତି ସୃଷ୍ଟି ହୁଏ। ଏହିସବୁ ଅସୁବିଧାର କାରଣ ହେଉଛି ଆମ ଶରୀରକୁ ନିମ୍ନ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଉଛୁ। ତାପରେ ଦେଖ, ଶାରୀରିକ ବ୍ୟାୟାମ, ଫିଜିକାଲ ଏକ୍ସରସାଇଜ। ଉତ୍ତମ ସ୍ୱାସ୍ଥ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଶାରୀରିକ ସୁସ୍ଥତା। ସଠିକ ଓ ଦକ୍ଷତା ସହ ଶାରୀରିକ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶାରୀରିକ ସୁସ୍ଥତା କୁହାଯାଏ। ଶରୀରର କଙ୍କାଳ ଓ ପେଶୀ ଗୁଡ଼ିକର ଯେକୌଣସି କ୍ରିୟାଶୀଳତା ଯାହା ଶକ୍ତି, ଯେତେ ବି ମାନେ କଙ୍କାଳ ଯେଉଁଗୁଡ଼ିକ ପେଶୀ ଗୁଡ଼ିକ ଅଛି, ତାହା ସବୁ ଶକ୍ତି ହେଲା ଆବଶ୍ୟକ କରେ, ତାକୁ ଶାରୀରିକ ପରିଶ୍ରମ କୁହାଯାଏ। ଯେଉଁ ଆବଶ୍ୟକ କରେ, ତାକୁ ଆମେ ଶାରୀରିକ ପରିଶ୍ରମ କହିଥାଉ। ଦେଖ, ଅଧିକାଂଶ ବ୍ୟାୟାମକୁ ଶାରୀରିକ କାର୍ଯ୍ୟ କୁହାଯାଏ। ବ୍ୟାୟାମ ହେଉଛି ଏକ ଶାରୀରିକ କାର୍ଯ୍ୟ। ଶରୀରର ସୁସ୍ଥତା ଓ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଉଦ୍ଦେଶ୍ୟମୂଳକ ଭାବରେ ସଂଗଠିତ ମାନେ ଉପାୟରେ ଏହା ବାରମ୍ବାର କରେ। ପ୍ରତ୍ୟେକଟି ବ୍ୟାୟାମ ହେଉଛି ଏକ ଶାରୀରିକ ପରିଶ୍ରମ, କିନ୍ତୁ ସବୁ ଶାରୀରିକ ଶ୍ରମ ବ୍ୟାୟାମ ନୁହଁ। ସବୁ ବୟସର ବ୍ୟକ୍ତି ଓ ଜୀବନର ସବୁ ସ୍ତରରେ ଶାରୀରିକ ସୁସ୍ଥତା ଓ ଅତ୍ୟନ୍ତ ଜରୁରୀ। ଚାଲିବା, ସାଇକେଲ ଚାଳନା, ନୃତ୍ୟ ଯୋଗୁଁ ବ୍ୟାୟାମରେ ମନକୁ ପ୍ରଫୁଲ୍ଲ ରଖେ, ମସ୍ତିଷ୍କକୁ ଚାପମୁକ୍ତ ରଖେ, ଅଧିକ ଶକ୍ତି ପ୍ରଦାନ କରେ, ସୁଖ ନିଦ୍ରା ପ୍ରଦାନ କରେ। ଏହାଦ୍ୱାରା ଜଣେ ବ୍ୟକ୍ତି ତା'ର ଜୀବନର ଅଧିକ ଭାବେ ଭଲ ଅନୁଭବ କରେ। ଗବେଷଣାରୁ ଦେଖାଯାଇଛି ଯେ ମଧୁମେହ, ଗଣ୍ଠିବାତ, ହୃଦରୋଗୀମାନେ ନିମନ୍ତେ ନିୟମିତ ବ୍ୟାୟାମ ଅତ୍ୟନ୍ତ ଅତି ଉପକାରୀ। ଉକ୍ତ ରକ୍ତଚାପ, ସନ୍ତୁଳନ ସମସ୍ୟା ଓ ଚାଲିବାର ସମସ୍ୟା ଯୋଗୁଁ ଭୋଗୁଥିବା ବ୍ୟକ୍ତିମାନେ ବ୍ୟାୟାମରୁ ବହୁତ ଉପକାର ପାଆନ୍ତି। ବ୍ୟାୟାମ ଓ ଶାରୀରିକ ଉପକାରିତା ଦେଖ। ଶାରୀରିକ ଶକ୍ତି ସାମର୍ଥ୍ୟ ବଢ଼ାଏ, କ୍ଳାନ୍ତି ହ୍ରାସ କରେ, ତଲେ ପଡ଼ିଯିବାର ସମ୍ଭାବନା ହ୍ରାସ କରେ ଓ ସନ୍ତୁଳନ ବୃଦ୍ଧି କରେ ବା ତଲେ ପଡ଼ିବାର ଜନିତ ସୃଷ୍ଟ କ୍ଷତକୁ ହ୍ରାସ କରିଥାଏ। ଦୁର୍ବଳ ହାଡ଼, ଗଣ୍ଠିବାତ, ହୃଦରୋଗ, ଦ୍ୱିତୀୟ ଶ୍ରେଣୀର ମଧୁମେହ, ସ୍ତନ କର୍କଟ ଭଳି ଯେଉଁ ରୋଗକୁ ଦୂର କରେ। ମାନସିକ ବିଷାଦ ହ୍ରାସ କରି ମନୋବଳକୁ ବୃଦ୍ଧି କରେ ଓ ସୁଖ ନିଦ୍ରା ପ୍ରଦାନ କରେ। ମାନସିକ ଉଦ୍ବେଗ ଓ ଚାପର ସ୍ତରକୁ ହ୍ରାସ କରେ। ଶାରୀରିକ ପୃଥକୀକରଣ ହ୍ରାସ କରେ। ରକ୍ତଚାପକୁ ନିୟନ୍ତ୍ରଣ ରଖେ, ମାନେ ନିୟନ୍ତ୍ରଣ ରଖେ। ବ୍ୟାୟାମ ପୂର୍ବରୁ କେତେକ ସୁରକ୍ଷା ବା ପରାମର୍ଶ ରହିଛି, ହେଲା। ଦେଖ କ'ଣ କ'ଣ ରହିଛି। ଶରୀରର ଅବସ୍ଥା ସହ ବ୍ୟାୟାମର ପ୍ରଗାଢ଼ତାର ଉପରେ ଧ୍ୟାନ ଦେବା, ଯେପରି ଆମକୁ ବାନ୍ତି ଲାଗିବ ନାହିଁ, ମାନସିକ ଉଦ୍ବେଗ ବୃଦ୍ଧି ହେବ ନାହିଁ ବା ଛାତି ଯବଣା ହେବ ନାହିଁ, ଯନ୍ତ୍ରଣା ହେବ ନାହିଁ। ଅଧିକ ଝାଳ ବୋହିବା ଭଳି କାର୍ଯ୍ୟ କରିବା ପୂର୍ବରୁ ଯଥେଷ୍ଟ ପରିମାଣରେ ତରଳ ପଦାର୍ଥ ପିଇବା। ବ୍ୟାୟାମ ସମୟରେ ତରଳ ପଦାର୍ଥ ବୃଦ୍ଧି କରିବାକୁ ହେଲେ ନିୟମିତ ଭାବରେ ଡାକ୍ତର ପରାମର୍ଶ ନେବା। କେତେକ କ୍ଷେତ୍ରରେ ତରଳ ପଦାର୍ଥ ପିଇବା କମ୍ କରିବାକୁ ମଧ୍ୟ ସେ ପରାମର୍ଶ ଦେଇପାରନ୍ତି। ସୁରକ୍ଷା ସରଞ୍ଜାମ ବ୍ୟବହାର କରିବା, ଯେପରିକି ସାଇକେଲ ଚାଳନା ସମୟରେ ଶାରୀରିକ କ୍ଷତି ସମ୍ଭାବନାକୁ ଦୂର କରିବା ନିମନ୍ତେ ହେଲମେଟ୍ ବ୍ୟବହାର କରିବା। ଥଣ୍ଡା ଓ ଉଷ୍ମ ପରିବେଶ ଯେଉଁ ଅଛି ବେଶକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ପୋଷାକ ପରିଧାନ କରିବା। ଜଣେ ବୟସ୍କ ବ୍ୟକ୍ତିଙ୍କର କେତେ ଘଣ୍ଟାରେ ବ୍ୟାୟାମ ଆବଶ୍ୟକ? ଜଣେ ବ୍ୟକ୍ତି ସୁସ୍ଥ ପରିବେଶରେ ଦିନକୁ 150 ମିନିଟରେ, ଅର୍ଥାତ୍ 21/2, ମାନେ 2 ଘଣ୍ଟା ବ୍ୟାୟାମ କରିପାରିବେ। ତାପରେ ଆମେରିକାରେ ପ୍ରକାଶିତ ଏକ ମାର୍ଗଦର୍ଶନ ଅନୁସାରେ ମନ୍ଥର ଗତିରେ ଦୌଡ଼ିବା ବା ଦ୍ରୁତ ଗତିରେ ନୃତ୍ୟ କରିବା, ଏହା ଏହି ବ୍ୟାୟାମରେ ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ଶାରୀରିକ ସୁସ୍ଥତାର ଉପାଦାନ। ଶାରୀରିକ ସୁସ୍ଥତା ଦୁଇ ପ୍ରକାର, ଯେମିତିକି ସୁସ୍ଥତା ଓ କୌଶଳ ଭିତ୍ତିକ ସୁସ୍ଥତା। ଏଇଟା ନିମ୍ନରେ ପ୍ରଦାନ କରିଛି। ହୃତ୍ପିଣ୍ଡ ଓ ଧମନୀର ସୁସ୍ଥତା, ପେଶୀର ଶକ୍ତି, ପେଶୀ ସହନ ଶକ୍ତି, ଶାରୀରିକ ଗଠନ ଓ ନମନୀୟତା ଇତ୍ୟାଦି ସ୍ୱାସ୍ଥ୍ୟଭିତ୍ତିକ ସୁସ୍ଥତା। କ୍ଷିପ୍ରତା, ସନ୍ତୁଳନ ଶକ୍ତି କ'ଣ? ଏଇଟା ସ୍ନାୟୁ ପେଶୀ, ତାପରେ ସଂଯୋଜିତ କୌଶଳ, ବେଗ, ଦୃଢ଼ତା, ପ୍ରକ୍ରିୟା ସମୟ ଇତ୍ୟାଦି ଭିତ୍ତିକ ସୁସ୍ଥତା ହେଲା। ଶାରୀରିକ ବ୍ୟାୟାମରେ ପ୍ରକାରଭେଦ, ପ୍ରଶସ୍ତିକରଣ, ପ୍ରସାରଣ, ସନ୍ତୁଳନ ଓ ଅଧିକ ଅମ୍ଳଜାନ ଗ୍ରହଣ କରିବା ବ୍ୟାୟାମରେ ଶାରୀରିକ ନମନୀୟ ଓ ଚଳମାନ କରାଏ। ଏହା ବାଦ ଏହା ଶରୀରର ଆକାର ଠିକ୍ ରଖିବା ସହ ମନକୁ ଶାନ୍ତ ରଖେ। ଯୋଗା କ'ଣ? ଦୈନନ୍ଦିନ କାର୍ଯ୍ୟରୁ ସାମାନ୍ୟ ଅଧିକ ହେଉଛି ଯୋଗ ହେଲା। ନିଜର ଲୋକମାନେ ନିଜର ପୂର୍ଣ୍ଣ ସାମର୍ଥ୍ୟରେ ପହଞ୍ଚିବା ନିମନ୍ତେ ଏହା ହେଉଛି ଏକ ମାଧ୍ୟମ ବା କାର୍ଯ୍ୟସୂଚୀ। ଯୋଗ ଶବ୍ଦଟି ସଂସ୍କୃତ ଶବ୍ଦ ଯୁଗରୁ ଆସିଛି। ଏହାର ଆକ୍ଷରିକ ଅର୍ଥ ହେଉଛି ସଙ୍ଗ ବା ଯୋଡ଼ିବା। ଆତ୍ମ ଓ ପରାତ୍ମାର ଏହା ହେଉଛି ମିଳନ। ଯୋଗ ଆନନ୍ଦ ସୃଷ୍ଟି କରିବା ଉପରେ ପର୍ଯ୍ୟବେସିତ। ଆଶୀର୍ବାଦ, ସ୍ୱାଧୀନତା, ଜ୍ଞାନ ଓ ସୃଜନଶୀଳତା ହେଉଛି ଏହି ଅବସ୍ଥାର ବୈଶିଷ୍ଟ୍ୟ। ଯୋଗ ଶାରୀରିକ ଓ ମାନସିକ ସୁସ୍ଥତା ଆଣିଥାଏ। ଶରୀରରେ ବିଭିନ୍ନ ପ୍ରକାର ଆସନ, ଧ୍ୟାନ, ନିଶ୍ୱାସ ପ୍ରଶ୍ୱାସ କୌଶଳ ଏହା ଏକ ମିଶ୍ରଣ। ଏହା ମାଂସପେଶୀକୁ ମଜବୁତ କରିବା ସହିତ ମାନସିକ ଚାପ ହ୍ରାସ କରେ। ଆତ୍ମପରିଚୟ ଓ ଆତ୍ମପବିତ୍ରତା ହେଉଛି ଯୋଗର ଲକ୍ଷ୍ୟ। ଏହାକୁ ଆତ୍ମଶୁଦ୍ଧି ଓ ଆତ୍ମାନୁଭବ ମାଧ୍ୟମରେ ଆମେ ହାସଲ କରାଯାଏ। ଆଧୁନିକ ବିଶ୍ୱରେ ପତଞ୍ଜଳିକୁ ଯୋଗର ଜନକ ବୋଲି କୁହାଯାଏ। ଆଧୁନିକ ବିଶ୍ୱରେ ପତଞ୍ଜଳିକୁ ଯୋଗର ଜନକ ବୋଲି କୁହାଯାଏ। ଭଗବାନ ଶିବ କେବଳ ଜଣେ ଦେବତା ନୁହନ୍ତି, ସେ ମଧ୍ୟ ଆଦିଯୋଗୀ ବୋଲି ଲୋକମାନେ ଜାଣନ୍ତି। ଯୋଗ ସଂସ୍କୃତିର ଭଗବାନ ଶିବଙ୍କୁ ଯୋଗର ସ୍ରଷ୍ଟା ବୋଲି କୁହାଯାଏ। ଏଇଟା ମାନେ ତୁମେ ପଢ଼ିଦେବ। 11 ତାରିଖ ଆମର ଦେଖ, ସାର୍ବଜନୀନ ନିବେଦନ ପରେ 2014 69ତମ ଏଇଟା ଆମର ପ୍ରଧାନମନ୍ତ୍ରୀ ହଁ, ଏଇଟା ଗୋଟେ ଫ୍ୟାକ୍ଟ ଜିନିଷଟା ଦେଇଛି ଏଥିରେ। 69ତମ ଯେଉଁ ସାଧାରଣ ଅଧିବେଶନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ଗୁରୁତ୍ୱକୁ ସମ୍ବୋଧିତ କରିଥିଲେ ଏବଂ ଯୋଗ ଦିବସକୁ ସର୍ବଭାରତୀୟ ସ୍ତରରେ ପାଳନ କରିବାକୁ ମାନେ ପ୍ରସ୍ତାବ ଦେଇଥିଲେ। ଏହି ସାର୍ବଜନୀନ ନିବେଦନ ପରେ 2014 ମସିହା ଡିସେମ୍ବର 11 ତାରିଖ ମିଳିତ ଜାତିସଂଘ ଏକ ପ୍ରସ୍ତାବ ଆଗତ ହେଲା, ପ୍ରତ୍ୟେକ ବର୍ଷ ଜୁନ୍ 11 ତାରିଖ ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ଆମେ ପାଳନ ହେଉଛି। ଏଇଟା ଗୋଟେ ଲେଖିଦେବ। ଏଇଟା ଫ୍ୟାକ୍ଟ ଲେଖିଲେ ତୁମକୁ ମାନେ ଭଲ ମାର୍କ ମିଳିବ। ଯୋଗର ସାମାନ୍ୟ କ୍ରମେ କ'ଣ କ'ଣ ସହମତି ନାହିଁ, ତା ଉପରେ ଦେଖ, ଏଇଟା ଦେଇଛି ଯୋଗରୁ ସୃଷ୍ଟି କ'ଣ କ'ଣ। କେତେକ ଗବେଷକ ବିଶ୍ୱାସ କରନ୍ତି ଯେ ସଭ୍ୟତାର ଦେଖ, ସଭ୍ୟତାର ଆରମ୍ଭରୁ ଯୋଗର ଉପଯୋଗ ହୋଇ ଆସୁଅଛି। ଯୋଗ ହେଉଛି ଏକ ବିଜ୍ଞାନ। ହଜାର ହଜାର ବର୍ଷ ଆଗରୁ ଏହାର ଆରମ୍ଭ ହୋଇଥିଲା। ସେତେବେଳକୁ କୌଣସି ଧର୍ମ ବା ବିଶ୍ୱାସ ପଦ୍ଧତି ନଥିଲା। ଯୋଗ ପୁରାଣର ଶିବଙ୍କୁ ପ୍ରଥମ ଯୋଗୀ ବା ଗୁରୁ ବୋଲି ବର୍ଣ୍ଣନା କରାଯାଇଛି। ସିନ୍ଧୁ ସଭ୍ୟତାର ଯୋଗ ସୃଷ୍ଟି ସହିତ ଜଡ଼ିତ ବୋଲି କେତେକ ଗବେଷକ ବିଶ୍ୱାସ କରନ୍ତି ଯେ କରୁଥିବା ବେଳେ ଆଉ କେତେକ ମତରେ ପ୍ରାକ୍ ବୈଦିକ ସଭ୍ୟତାର ଯୋଗ ସହିତ ସମ୍ପର୍କ ରହିଛି। ଆଉ କେତେକ ମତରେ ଭାରତର ବୈଦିକ ଯୁଗରେ ଯୋଗର ପ୍ରଭାବ ହୋଇଥିବା ସମ୍ଭବତଃ ମୂଲବନ୍ଧନ ବା ବନ୍ଧାସନ ବା ଯୋଗର ଆସନ ମୁଦ୍ରାଟି ମହେଞ୍ଜୋଦାରୋ ମିଳୁଥିବା ପ୍ରସ୍ତୁତି ମୋହରରେ ଦେଖିବାକୁ ମିଳେ। ସିନ୍ଧୁ ସଭ୍ୟତାରେ ଯୋଗ ଆରମ୍ଭ ହୋଇଥିବ ବୋଲି କେତେକ ଗବେଷକ ଏହାକୁ ପ୍ରମାଣିତ ତଥ୍ୟ ସହ ଉପସ୍ଥାପନ କରିଛନ୍ତି। ଉଦିତ ସୂର୍ଯ୍ୟକୁ ପୂଜା କରିବା ସମୟରେ ଉଦ୍ବେଗ ଯୋଗ ଶବ୍ଦର ବ୍ୟବହାର କରିଥାଏ। ଅନ୍ୟପକ୍ଷରେ ଯୋଗାଭ୍ୟାସ ପଦ୍ଧତିରେ ବିଷୟରେ ଉଦ୍ବେଗ ବର୍ଣ୍ଣନା ନାହିଁ। ଋଗ୍ବେଦରେ, ମାନେ ଏ ଋଗ୍ବେଦରେ ବେଦରେ ଏଇଟା ବର୍ଣ୍ଣନା ନାହିଁ ହେଲା। ବୃହଦାରଣ୍ୟକ ଯୋଗାଭ୍ୟାସ ସମ୍ପର୍କରେ ସୂଚନା ଏଇଟା ତୁମେ ପତଞ୍ଜଳିରେ 195ଟି ସଂସ୍କୃତ ସୂତ୍ରକୁ ନେଇ ଏଇଟା ମାନେ ସଂଯୋଜନ କରାଯାଇଛି। ଏଇଟା ଏତେ ମଧ୍ୟରେ ଲେଖା ହେଇଥିଲା ବୋଲି ବିଶ୍ୱାସ କରାଯାଏ। ଯୋଗର ଏଇଟା କେତେ କେତେଟି ଉପାଦାନ ଅଛି ଦେଖ। ଆମେ ନେକ୍ସଟକୁ ଆସ ତାହେଲେ। କିଛି କିଛି ଏଇଟା ଦେଖ, ଆମର ଦେଇଛନ୍ତି ଅହିଂସା, ସତ୍ୟ, ଯମର ଏଇଟା ଆମର ଯେଉଁ ଅଛି ବୁଦ୍ଧର ଏଇଟା ଆସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ହେଲା। ନିୟମର କ'ଣ କ'ଣ? ପରିଚ୍ଛନ୍ନତା ବା ଶୌଚ, ସନ୍ତୋଷ, ତୃପ୍ତି, ତପ, ସ୍ୱାଧ୍ୟାୟ, ଐଶ୍ୱରିକ ଈଶ୍ୱର ପରିଧାନ, ଭଗବାନଙ୍କୁ ସମର୍ପଣ କରିବା, ଆସନ ଯେଉଁ ଅଛି ଯୋଗ ମୁଦ୍ରା, ଦୈନନ୍ଦିନ ଆସନ ଓ ଶୟନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ, ସମାଧି, ଏଇସବୁ କଲେ ଆମକୁ ମାନେ ଆମ ଶରୀର ପାଇଁ ଗୋଟେ ଉପକାର ହେବ, ଆମ ସ୍ୱାସ୍ଥ୍ୟ ପ୍ରତି ହେଲା।
ସାଂସ୍କୃତିକ ଆସନ ମାଧ୍ୟମରେ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ନିମନ୍ତେ ଧ୍ୟାନ ଓ କୋହଳ ଆସନ, ରୋଗନାଶକ ଆସନ ବିଭିନ୍ନ ସମସ୍ୟାକୁ ଏଇଟା କରେ ହେଲା। ଦେଖ, ନିଦ୍ରା ଆମ ପାଇଁ କାହିଁକି ଜରୁରୀ? ନିଦ୍ରା ମସ୍ତିଷ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରେ। ଗୋଟିଏ ରାତିରେ ସୁଖ ନିଦ୍ରା ପରେ ଆମର ଏକାଗ୍ରତା ବୃଦ୍ଧି ସହ ମନ ସ୍ଥିର ରହେ। ପାଠପଢ଼ା, ସମସ୍ୟା ସମାଧାନ, କୌଣସି ନିଷ୍ପତ୍ତି ନେବା ଖୁବ୍ ସହଜ ହୋଇଥାଏ। ଯଦି ଆମେ ଯଥେଷ୍ଟ ନ ଶୋଇବା, ଆମର ମସ୍ତିଷ୍କର କାର୍ଯ୍ୟ ହ୍ରାସ ପାଇବ। ତାପରେ ସେକେଣ୍ଡ, ଏହା ଆମର ଉଦ୍ବେଗ ଓ ଭାବ ପ୍ରବଣତାକୁ ହ୍ରାସ କରେ। ତାପରେ ପୂର୍ଣ୍ଣ ବିଶ୍ରାମ ନେବା, ଆମେ ଉଦ୍ବେଗ କାର୍ଯ୍ୟକଳାପକୁ ଆମେ ନିୟନ୍ତ୍ରଣ ରଖିପାରିବା। ଏହାଦ୍ୱାରା ବୟସ୍କ ବ୍ୟକ୍ତିମାନଙ୍କ ମନ ପ୍ରଫୁଲ୍ଲ ରୁହେ। ପିଲାମାନେ ଅଧିକ ସମୟ ନ ଶୋଇଲେ ଅନ୍ୟମାନଙ୍କ ସହ ମିଳାମିଶା କରିବାରେ ମିଜାଜ କମିଯାଏ। ଶୟନ ସମୟ ଅବଧି କମିଗଲେ ବା ନ ଶୋଇଲେ ଅବସାଦ ବଢ଼ିଯାଏ। ରୋଗ ସମ୍ଭାବନା ହ୍ରାସ କରେ। ଯେଉଁମାନେ ଅଧିକ ସମୟ ଶୋଇପାରନ୍ତି ନାହିଁ, ସେମାନଙ୍କ ପାଖରେ ହୃଦରୋଗ, ବୃକ୍କ ସମ୍ବନ୍ଧୀୟ ରୋଗ, ଉଚ୍ଚ ରକ୍ତଚାପ, ମଧୁମେହ, ହୃଦଘାତ ଭଳି ରୋଗ ସୃଷ୍ଟି ହୁଏ। ଶୟନକୁ ବଞ୍ଚିତ କଲେ ଆମର ରୋଗ ପ୍ରତିରୋଧକ ଶକ୍ତି ପ୍ରତିହତ ହୋଇଥାଏ। ଶରୀରର ସଠିକ୍ ଓଜନ ବଜାୟ ରଖିବାରେ ସହାୟକ ହୁଏ। 55% ମୋଟା ହୋଇଯାଆନ୍ତି। ଯଦିଓ ହ୍ରାସ କରିବାକୁ ଚାହାନ୍ତି, ତେବେ ରାତିର ସୁଖ ନିଦ୍ରା ଅତ୍ୟନ୍ତ ଆବଶ୍ୟକ। ଦେଖ, ଗୋଟିଏ ମାନେ ଆଦର୍ଶ ନିଦ୍ରା କ'ଣ? ନବଜାତ ଶିଶୁ ପାଇଁ ଯେଉଁଟା 3 ମାସରୁ, 0ରୁ 3 ମାସ, ତାହାକୁ 14ରୁ 17 ଘଣ୍ଟା ଶୋଇବାକୁ ହେବ। 4ରୁ 11 ମାସ ଶିଶୁକୁ 12ରୁ 15, ଚାଲିବା ଆରମ୍ଭ କରିଥିବାର ଶିଶୁ 1ରୁ 2 ବର୍ଷ ଯେଉଁ 11ରୁ 4 14 ଘଣ୍ଟା ଶୋଇବାକୁ ହେବ। ତାପରେ ସ୍କୁଲ ଯିବା ପୂର୍ବ ବୟସର ଶିଶୁଙ୍କୁ 3ରୁ 5 ବର୍ଷ 10ରୁ 13 ଘଣ୍ଟା ଶୋଇବାକୁ ପଡ଼ିବ। ସ୍କୁଲ ଯିବା ବୟସର ଶିଶୁ 6ରୁ 13 ବର୍ଷ ଯେଉଁ ଅଛି, 9ରୁ 11 ଘଣ୍ଟା ଶୋଇବ। ଏଇଟା ଗୋଟେ ଏଜୁକେସନ୍ ହେଲା, ତାଙ୍କର ମାନସିକ ବିକାଶ ହେବ। ଯଦି ନ ଶୋଇଲେ ଏମାନେ ମାନସିକ ବିକାଶ ହୋଇପାରିବନି। ତାପରେ କୈଶୋର ଅବସ୍ଥା 14ରୁ 17, 8ରୁ 10 ଘଣ୍ଟା ଶୋଇବାର କଥା ହେଲା। 18ରୁ ତାପରେ 25 ବର୍ଷ 7ରୁ 9 ଘଣ୍ଟା, 26ରୁ 64 ବର୍ଷ 7ରୁ 9 ଘଣ୍ଟା। ବଟ୍ ମୁଁ ରେକମେଣ୍ଡେଡ଼ କରିବି 18ରୁ 25 ବର୍ଷ ଯେଉଁମାନେ ଅଛନ୍ତି, ସେମାନେ 6ରୁ 7 ଘଣ୍ଟା ଶୋଇଲେ ବି ହେବ, ନହେଲେ 7ରୁ 8 ଘଣ୍ଟା, 7 ଘଣ୍ଟା ମିନିମମ୍। ତ ଏତିକି ଥିଲା ଭିଡ଼ିଓ। Thank you. ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଆଉ ମୁଁ ଏଇଟା ଟିକେ ପଢ଼େଇନି, ବଟ୍ ତୁମେ ଦେଖିନେବ ଏଇଟା କେମିତି ମାନେ ଦ୍ରୁତ ଚକ୍ଷୁ ଚାଳନ। ଏଇଟା ଏତେ ଇମ୍ପୋର୍ଟାନ୍ସ ନୁହଁ, ବଟ୍ ମୁଁ ଯେତେ ପଢ଼େଇଲି ସେତିକି ହିଁ କାଫି ହେଲା। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ଚାପ୍ଟର ଆମେ ପଢ଼ିବା। ତାପରେ ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି। ତାପରେ ଆଉ ଦୁଇଟା ଭିଡ଼ିଓ ତିଆରି କରିସାରିଲା ପରେ ପୁରା ଏଥିକ୍ସ ଭ୍ୟାଲୁ ଖତମ। ଆମର 3 ଘଣ୍ଟାରେ ପୁରା ଏଥିକ୍ସ ଭ୍ୟାଲୁ ଖତମ ହେଲା। 3 ଘଣ୍ଟା ବି ଲାଗିଲାନି। ଠିକ୍ ଅଛି, thank you, bye bye.